ବିଭିନ୍ନ ବିଭାଗରେ ରାଜନୈତିକ ପ୍ରଭାବ ଲାଗି ରହେ। କେଉଁଠି ଏହା ନକାରାତ୍ମକ ପ୍ରଭାବ ତିଆରି କରେ ଏବଂ କେଉଁଠି ସକାରାତ୍ମକ ପ୍ରଭାବ। ଆଉ ଏମିତି ଏକ ଚର୍ଚ୍ଚା ରାଜ୍ୟରେ ଜୋର ଧରିଛି। ଏହି ଚର୍ଚ୍ଚା ରାଜ୍ୟ କ୍ରିକେଟ ଆସୋସିଏସନକୁ ନେଇ। ଆଗକୁ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ବିଧାୟକ ତଥା ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସଙ୍କ ନାଁ ଓସିଏ ଭୋଟର ତାଲିକାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଯାଜପୁରର ଏହି ବିଧାୟକ ଏବେ ରାଜନୀତି ପରେ କ୍ରିକେଟ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟ କ୍ରିକେଟ ଆସୋସିଏସନ ନିର୍ବାଚନ ପୂର୍ବରୁ ଓସିଏ ଭୋଟର ତାଲିକା ପ୍ରକାଶ ପାଇଛି। ଆଉ ଏହି ତାଲିକାରେ ପ୍ରଣବ ପ୍ରକାଶଙ୍କ ନାମ ରହିଛି। ତେବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏହାକୁ ନେଇ କୁହାଯାଉଛି କି ରାଜ୍ୟ କ୍ରୀଡ଼ାରେ ଏବେ ରାଜନୈତିକ ପ୍ରଭାବ ବଢ଼ିବ। କିନ୍ତୁ କ୍ରୀଡ଼ାରେ ଏହି ରାଜନୈତିକ ପ୍ରଭାବ କେତେ ଦୂର ଯୁକ୍ତିଯୁକ୍ତ ଓ ଓଡ଼ିଶା କ୍ରୀଡ଼ା ଜଗତରେ ଏହାର ପ୍ରଭାବ କ'ଣ ରହୁଛି, ଆଗକୁ ଆଲୋଚନା କରିବା। ବିଧାୟକ ପ୍ରଣବ ପ୍ରକାଶ ଦାସ ପୂର୍ବରୁ କେବେ ତାଙ୍କ ନାଁ ଓସିଏ ଭୋଟର ତାଲିକାରେ ନଥିଲା। ଏଥର କିନ୍ତୁ ସେ ଯାଜପୁର କ୍ରିକେଟ ଆସୋସିଏସନ ନେତୃତ୍ୱ କରୁଛନ୍ତି, ତେଣୁ ତାଙ୍କ ନାଁ ଓସିଏ ଭୋଟର ତାଲିକାରେ ପ୍ରକାଶ ପାଇଛି। ଯାଜପୁର କ୍ରିକେଟ ଆସୋସିଏସନ କହିଛି, ବିଧାୟକଙ୍କର ଅବଦାନ ଯାଜପୁର କ୍ରିକେଟ ପ୍ରତି ଅନେକ ରହିଛି। ସେ ଜଣେ ଦକ୍ଷ ନେତା ଏବଂ ଏକାଥରେ ଅନେକ କାମକୁ ସଠିକ୍ ଭାବେ ପରିଚାଳନା କରିବାର ଦକ୍ଷତା ମଧ୍ୟ ରହିଛି। ତେଣୁ ସେ ଯାଜପୁର କ୍ରିକେଟ ଆସୋସିଏସନ ନେତୃତ୍ୱ ନେଉଛନ୍ତି। ଆଗାମୀ 28ରେ ଓସିଏ ନିର୍ବାଚନ ହେବାକୁ ଯାଉଛି। ମୋଟ 73 ଜଣ ତାଲିକା ମଧ୍ୟରେ ପ୍ରଣବଙ୍କ ନାଁ ପ୍ରକାଶ ପାଇବା ପରେ ଆଗାମୀ ଦିନରେ ଓସିଏର କୌଣସି ବଡ଼ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିପାରେ। 2019ରେ ଅନ୍ତିମ ଥର ନିର୍ବାଚନ ହୋଇଥିଲା। ଏହି ସମୟରେ ଓସିଏ ସଭାପତି ଭାବେ ପଙ୍କଜ କୁମାର ମହାନ୍ତି ଏବଂ ସଞ୍ଜୟ ବେହେରା ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଓସିଏ କାଉନସିଲ ସଦସ୍ୟ ବ୍ରଜନନ୍ଦ କହିଛନ୍ତି, ବବି ବାବୁ ହୁଏତ ଓସିଏ ସଭାପତି ହୋଇପାରନ୍ତି। ଏହି ପଦରେ ରହି ସେ କ୍ରିକେଟକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ଅନ୍ୟପଟେ ସେ ରାଜନୀତିରେ ସକ୍ରିୟ ଥିବାରୁ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେବ ଓସିଏରେ ନିଜର ପତିଆରା ରଖିଥିବା ଆଶୀର୍ବାଦ ବେହେରା ଏବେ ପ୍ରଣବକୁ ଗ୍ରହଣ କରିବେ ତ? ଏବଂ ଅନ୍ୟପଟେ ପ୍ରଶ୍ନ ଉଠୁଛି କି ଓସିଏରେ ରାଜନୈତିକ ପ୍ରଭାବ ବଢ଼ିବାକୁ ଯାଉଛି। କିନ୍ତୁ କ୍ରୀଡ଼ା ଜଗତରେ ରାଜନୈତିକ ପ୍ରଭାବ ଏକ ସକାରାତ୍ମକ ଭୂମିକା ରହିଛି। ବିଶ୍ୱରେ ବିସିସିଆଇ ହେଉଛି ସବୁଠାରୁ ବଡ଼ କ୍ରୀଡ଼ା ଆସୋସିଏସନ। ଏହା ସହ ବିଶ୍ୱରେ ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଅନ୍ୟପଟେ ଏଥିରେ ଅନେକ ରାଜନୈତିକ ବ୍ୟକ୍ତିଙ୍କ ପ୍ରଭାବ ଥିଲେ ମଧ୍ୟ ବିସିସିଆଇରେ ନିରପେକ୍ଷତା ରହିଆସିଛି। ତେବେ ଭାରତରେ ନେତା କ୍ରିକେଟ ପ୍ରଶାସନ ଉପରେ ଆଖି ପକାଇବା କିଛି ନୂଆ କଥା ନୁହେଁ। ଏବେ ବିସିସିଆଇ ସଚିବ ଜୟ ଶାହ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ। ସେହିପରି ପୂର୍ବରୁ ଅରୁଣ ଜେଟଲୀ ମଧ୍ୟ ବିସିସିଆଇରେ ଥିଲେ। ଏବେର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ବିସିସିଆଇ ସହିତ ଜଡ଼ିତ ଥିଲେ। ଅନ୍ୟପଟେ ଓଡ଼ିଶାର ସ୍ଥିତିକୁ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ନେଇ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏପରିକି ଭୁବନେଶ୍ୱରକୁ ଦେଶର କ୍ରୀଡ଼ା ରାଜଧାନୀ ଭାବେ ଘୋଷିତ କରିଥିଲେ। 2018 ମସିହାରୁ ଭାରତୀୟ ମହିଳା ଓ ପୁରୁଷ ହକି ଦଳକୁ ମୁଖ୍ୟମନ୍ତ୍ରୀ ସ୍ପନ୍ସର କରିଆସୁଛନ୍ତି। 2018ରେ ଓଡ଼ିଶା ବିଶ୍ୱ ହକି ୱାର୍ଲଡ କପ୍ ଆୟୋଜନ କରି ସଫଳତା ହାସଲ କରିଛି। ଖେଳ ଓ ଖେଳାଳିକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟରେ ବିଭିନ୍ନ ଯୋଜନା କରିବା ସହ ପ୍ରତି ଜିଲ୍ଲାରେ ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏହା ବ୍ୟତୀତ 2023 ହକି ବିଶ୍ୱକପ୍ ଆୟୋଜନ ଓଡ଼ିଶାରେ ହେବାକୁ ଯାଉଛି। ଏଥିପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି। ଆଉ ଏବେ ଫୁଟବଲକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ କ୍ରିକେଟକୁ ସରକାର ନିଜ ନିୟନ୍ତ୍ରଣକୁ ଆଣି ହୁଏତ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ପ୍ରତି ଏକ ନୂଆ ଉଦାହରଣ ସୃଷ୍ଟି କରିପାରନ୍ତି। ତେବେ ରାଜନୈତିକ ହସ୍ତକ୍ଷେପ ପରେ ଓଡ଼ିଶାର କ୍ରୀଡ଼ାର ବିକାଶ ହୁଏତ ଆଗକୁ ନିଶ୍ଚିତ ଯାଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।